କରାଯାଉଛି ନିନ୍ଦା। ନିଜ ଦଳରୁ ସନ୍ତୋଷ ଖଟୁଆଙ୍କୁ କଡ଼ା ସମାଲୋଚନା। ଅଶାଳୀନ ମନ୍ତବ୍ୟ ପାଇଁ ଫସିଗଲେ ବିଧାୟକ। ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ଅଡୁଆରେ ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ମହିଳା ଥାନାରେ ମାମଲା ରୁଜୁ ହେବା ସହ ଖୋଦ୍ ଶାସକ ଦଳର ବିଧାୟକ ସନ୍ତୋଷଙ୍କ ବୟାନକୁ ନିନ୍ଦା କରିଛନ୍ତି। ଚାରିଆଡୁ ସନ୍ତୋଷଙ୍କୁ କରାଯାଉଛି ସମାଲୋଚନା। ମହଙ୍ଗା ପଡ଼ିବ ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ମହିଳା ନେତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ। ବିଜେଡି ନେତ୍ରୀ ତଥା ବରିଷ୍ଠ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅଭିଯୋଗ ପରେ ସନ୍ତୋଷ ଖଟୁଆଙ୍କ ନାମରେ ମାମଲା ରୁଜୁ କରିଛି ଭୁବନେଶ୍ୱର ମହିଳା ଥାନା। ସନ୍ତୋଷଙ୍କ ନାମରେ ଯେଉଁ ମାମଲା ରୁଜୁ ହୋଇଛି, ସେଥିରେ ସାଂଘାତିକ ଦଫା ଲଗାଯାଇଛି। ବିଏନ୍ଏସ୍ରେ ମାମଲା ରୁଜୁ ହୋଇଥିବା ବେଳେ 75 ଯୌନ ନିର୍ଯାତନା, 79 ଅଶାଳୀନ ମନ୍ତବ୍ୟ, 296 ସାଧାରଣରେ ଗାଳିଗୁଲଜ କରିବା, 356 ମାନହାନି କରିବା ଭଳି ଦଫା ଲାଗିଛି। ଲେଖାଶ୍ରୀ ସନ୍ତୋଷଙ୍କ ନାମରେ ଗତକାଲି ଏତଲା ଦେଇଥିଲେ। ସେ ଥାନାରୁ ଏତଲା କପି ଗ୍ରହଣ କରିଛନ୍ତି। ତେବେ ବିଜେପି ବିଧାୟକଙ୍କ ବୟାନ ପରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଲେଖାଶ୍ରୀ। ଅସୁରକ୍ଷିତ ହୋଇପଡ଼ିଥିବାରୁ ସରକାରଙ୍କୁ ସୁରକ୍ଷା ମାଗିଛନ୍ତି। ଲେଖାଶ୍ରୀ କହିଛନ୍ତି, ନୀଳଗିରି ବିଧାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ତାଙ୍କ ଦଳର ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିଛନ୍ତି। ଜଣେ ମହିଳା ଭାବେ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ଆଶା କରିଛନ୍ତି। ସମ୍ବିଧାନ ଉପରେ ଭରସା ଅଛି। ସେପଟେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନକୁ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବର୍ଷିଛନ୍ତି। କହିଛନ୍ତି, ବିଧାୟକମାନେ ସଂସ୍କାର ଶିଖିବା ଦରକାର। ଲେଖାଶ୍ରୀ ସାମନ୍ତସିଂହାର ଜଣେ ଉଚ୍ଚଶିକ୍ଷିତ ମହିଳା ନେତ୍ରୀ। ତାଙ୍କ ପ୍ରତି ଏପରି କରିବା ଠିକ୍ ନୁହେଁ। ରାଜନୀତିରେ ଏହା ଗ୍ରହଣୀୟ ନୁହେଁ। ସନ୍ତୋଷଙ୍କ ବିବାଦୀୟ ବୟାନକୁ ନେଇ ଖୋଦ୍ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦା ଦାସ ନିନ୍ଦା କରିଛନ୍ତି। ବିଧାୟକଙ୍କ ଭାଷାରେ ଶାଳୀନତା ରହିବା ଦରକାର। ମା ଭଉଣୀ ସମସ୍ତଙ୍କର, ତେଣୁ ସମସ୍ତେ ନାରୀଙ୍କୁ ସମ୍ମାନ ଦେବା କଥା ବୋଲି ସେ ପରାମର୍ଶ ଦେଇଛନ୍ତି। ସେପରି ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ନୀଳଗିରି ବିଧାୟକଙ୍କୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ସବୁ ମଣିଷର ଶାଳୀନତା ରହିବା ଦରକାର। ଆଗେ ଆମେ ମଣିଷ, ତାପରେ ବିଧାୟକ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଭାଷାରେ ସଂଯମତା ରହିବା ଦରକାର। ବିଜେପି ସରକାର ଗଠନ କରିବା ଦିନଠୁ ମହିଳା ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଥିବା ବେଳେ ବିଜେପି ବିଧାୟକଙ୍କ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦଳର ମହିଳାଙ୍କ ପ୍ରତି ଆଭିମୁଖ୍ୟ କ'ଣ ତାହା ଜଣାପଡ଼ୁଛି ବୋଲି ବିରୋଧୀ ବିଜେଡି ଓ କଂଗ୍ରେସ କହିଛନ୍ତି। Bureau report, ATV Odisha live.